ପାରାଦୀପରୁ ଆସିଛି ବଡ଼ ଖବର। ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ବାସଭବନକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟା ସମୟରେ ପୌରାଧ୍ୟକ୍ଷଙ୍କ ଘର ଉପରକୁ ହୋଇଥିଲା ବୋମା ମାଡ଼। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ସନ୍ଧ୍ୟା ପ୍ରାୟ 6:30ରୁ 7ଟା ସମୟ। ସବୁଦିନ ପରି ସହର ଚଳଚଞ୍ଚଳ ଥିଲା। ଠିକ୍ ଏହି ସମୟରେ ତାରିଣୀ ମାର୍କେଟ ପଟରୁ ଏକ ସ୍କୁଟିରେ ଆସିଥିଲେ ତିନି ଜଣ ଦୁର୍ବୃତ୍ତ। ଆଉ କିଛି ବୁଝିବା ଆଗରୁ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ବାସଭବନକୁ ଲକ୍ଷ୍ୟ କରି ଫିଙ୍ଗିଥିଲେ ପେଟ୍ରୋଲ ବୋମା। ବୋମାଟି ଘରର କାନ୍ଥରେ ବାଜି ତଳେ ପଡ଼ିଥିଲା ଏବଂ ସେଠାରେ ନିଆଁ ଜଳି ଉଠିଥିଲା। ବୋତଲ ଗୁଡ଼ିକ ଭାଙ୍ଗି ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା। ବୋମାମାଡ଼ କରିବା ପରେ ଘଟଣାସ୍ଥଳରୁ ବାଇକ୍ ଯୋଗେ ଚମ୍ପଟ ମାରିଥିଲେ ତିନି ଦୁର୍ବୃତ୍ତ। ତେବେ ସୌଭାଗ୍ୟବଶତଃ ଏହି ବୋମା ମାଡ଼ରେ କାହାର କୌଣସି କ୍ଷତି ହୋଇନି। କିଛି ସମୟ ପରେ କାନ୍ଥମୂଳେ ଜଳୁଥିବା ନିଆଁ ଆପେ ଆପେ ଲିଭି ଯାଇଥିଲା। ସୂଚନା ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ ଉଦ୍ଦେଶ୍ୟରେ ଏବଂ କିଏ ଏହି ବୋମାମାଡ଼ କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ରାଜନୈତିକ ଶତ୍ରୁତା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ପୋଲିସ ସେ ଦିଗରେ ଖୋଳତାଡ଼ କରୁଛି।
ବାସଗୃହ ଯୋଉଠି ମୁଁ ରହେ, ସେଠି ମୁଁ ଅନୁପସ୍ଥିତ ଥିଲି, ଘରେ ନଥିଲି। ସେଇ ସମୟରେ କେହି ତିନି ଜଣ ଦୁର୍ବୃତ୍ତ ଗୋଟେ ମୋଟରସାଇକେଲ ଆସିକି ଏକ ବମିଂ କରିଛନ୍ତି ଘର ଉପରକୁ। ତିନୋଟି ପକେଇ ବମିଂ କରିଛନ୍ତି। ଗୋଟେ ଦୁଇଟି ଜଳିଛି, ଫୁଟିଛି, ଗୋଟେ ଫୁଟି ନାହିଁ। ବିଶେଷ କିଛି ଘରେ କାହାର କ୍ଷତି ହେଇନି।
ତେବେ ପାରାଦୀପ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପାଞ୍ଚଳରେ ଜଣେ ଜନପ୍ରତିନିଧିଙ୍କ ଘରକୁ ଏଭଳି ସର୍ବସମ୍ମୁଖରେ ବୋମାମାଡ଼ ହେବା ସହରର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ସ୍ଥାନୀୟ ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।